ଜୁହାର, ମୁଇଁ ହେଲି ନିକି ଆଉ ମନ ଲାଗଲା ସମକୁ ଦେମି କୁଟି। ତ ଦେଖିକରି ଥିବେ, ସାବଧାନ ରହିବେ, ସତର୍କ ରହିବେ। ଚାଲୁନ୍ ଶୁଣମା ଆଜିର ମୁଖ୍ୟ ଖବର। 2-3 ଦିନ ଆଗରୁ ଆମର ସରକାରୀ ଭୋଜି ଖାଇକରି, ପାଣ୍ଡୁ ଆଜ୍ଞାକର ଭୋଜି ଖାଇକରି 300 ନୁ 350ଟା ଲେଡିସ୍, ଯେନ୍ଟାକି ସମ୍ବଲପୁରୀରେ ଆମେ ମାଝୀମାନେ ବୋଲସୁଁ, ତ ସେମାନେ ଅସୁସ୍ଥ ଥିଲେ ଆର୍ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ତ ଡରବାର କିଛି ନାନ, ସେମାନେ ଇହାଚିନି ସୁସ୍ଥ ହେଇକରି ତାଙ୍କର ଘରମାନଙ୍କୁ ଗଲେନ। ଯଦି ବି ଭୁଜି ଖାଇକରି ଅତିଶୟ ହଜମ ନା ହେଇକରି ଝାଡ଼ା ବାନ୍ତି ହେଇକରି କିଛି ମରି ବି ଯାଇଥିତେ ବେଲେ ବି ଟେନସନ୍ ନେବାର ନାଇନ। ଆମର ପାଣ୍ଡୁ ସରକାର ଅଛନ୍, ଘର ପ୍ରତି ଲକ୍ଷେ ଟଙ୍କା ଲେଖା ଆତ୍ମାର ଶାନ୍ତି ଲାଗି ଦିଆ ହେଇଥିତା, ଯେନ୍ଟାକି ଫେର୍ ଭୁଜି ବି କରିପାରିଥିତେ ସେ ପଇସାରେ। ତ ଆଗକେ ଦେଖି ଚାହିଁ କରି ଯାଉନ୍ ଆର୍ ଯେତ୍କି ହଜମ କରିପାରବେ ହେତ୍କି ଖାଉନ୍। ମୋର୍ ମା ମାଉସୀ ବୋହୂମାନଙ୍କୁ ରିକ୍ୱେଷ୍ଟ ରହେଲା। ତ ଆଗକେ ଆପଣଙ୍କର ସବୁ ନ୍ୟୁଜ୍ ମାନେ ନିକି ଦ୍ୱାରା ଅପଡେଟ୍ ହଉଥିବା, ଯେନ୍ ଲେଡିଜ୍ ମାନେ, ଆମର ମାଝୀ ମାନେ କେତେ ଆଗକେ ଯାଉଛନ୍ ସେ ବାବଦରେ ଆପଣମାନଙ୍କୁ ଜଣାତେ ଯାଉଥିଲି। ଜୁହାର।